ତ ଲାଷ୍ଟ ଭିଡ଼ିଓରେ ଆମେ ଜାଣିଲେ କ'ଣ କ'ଣ କେତେଟା ଭୁଲ ଧାରଣା ଅଛି ଯେଉଁଟା ପେସେଣ୍ଟ ମାନଙ୍କର ଥାଏ ଆଉ ଯେଉଁଥିପାଇଁ ତାଙ୍କର ଓଜନ କମିପାରେ ନାହିଁ। ଆଜିର ଭିଡ଼ିଓରେ ଆମେ ସେଥିରେ ଗୋଟେ ପଏଣ୍ଟ ଉପରେ ଡିସ୍କସନ୍ କରିବା, ସେଟା ହେଉଛି ବ୍ରେକଫାଷ୍ଟ କିମ୍ବା ନାସ୍ତା। ନାସ୍ତାର ଇମ୍ପୋର୍ଟାନ୍ସ କ'ଣ ଏବଂ ସେଥିରେ କେମିତି ଆମର ଓଜନ କମିପାରିବ, ଆଜି ଜାଣିବା ତା ବିଷୟରେ ଡିଟେଲରେ। ତ ଆସନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ହେଉଛି ବ୍ରେକଫାଷ୍ଟ କ'ଣ ପାଇଁ କରିବା। ଦେଖନ୍ତୁ, ଆପଣଙ୍କର ଦେହଟା ରାତି ସାରା ଭୋକରେ ରହୁଛି। ରାତି ଆମର ଦେହ ଗୋଟେ ସ୍ଲିପ୍ରେ ପଳେଇଯାଏ, ସେମିତି ଆମର ପେଟ ବି ପୁରା ସ୍ଲିପ୍ରେ ପଳେଇଯାଏ। ତାକୁ ଆଉ କାମ କିଛି ନଥାଏ, ସେ ଆରାମସେ ଶୋଇଥାଏ। କିନ୍ତୁ ଯେତେବେଳେ ଆମେ ଉଠୁ, ଆମର ଦେହଟା କାମରେ ଲାଗିଯାଏ। ଆମର ହାର୍ଟର କାମ ବଢ଼ିଯାଏ, ଆମର ଚେଷ୍ଟର କାମ ବଢ଼ିଯାଏ, କିଡନୀର କାମ ବଢ଼ିଯାଏ, ମାଇଣ୍ଡର, ବ୍ରେନ୍ର କାମ ବଢ଼ିଯାଏ। ତ ତାକୁ କ୍ୟାଲୋରି ଦରକାର, ତାକୁ ଏନର୍ଜି ଦରକାର। ସେ ଏନର୍ଜି ଆସିବ କେଉଁଠି? ଆପଣ ଯଦି ନ ଖାଇବେ ତ ଏନର୍ଜି ଆସିବ କେଉଁଠି? ତେଣୁକରି ବ୍ରେକଫାଷ୍ଟଟା ଆମ ଦେହ ପାଇଁ ସବୁଠାରୁ ବହୁତ ଜରୁରୀ ଜିନିଷ, ଆମେ ନିଶ୍ଚୟ କରିବା କଥା। ହଁ, କ'ଣ କରିବା କଥା ସେଟା ଆସନ୍ତୁ ବୁଝିବା, କେବେ କରିବା କଥା ସେଟା ବି ବୁଝିବା। ତ ଦେଖନ୍ତୁ, ଯେତେବେଳେ ବି ଆପଣ ନାସ୍ତା କରୁଛନ୍ତି, ନାସ୍ତା ଆପଣ ସକାଳେ ଉଠିଲେ ଆଇଡ଼ିଆଲି 2ରୁ 2.5 ଘଣ୍ଟା ଭିତରେ କରିଦେବା କଥା। ଯଦି ଆପଣ ନାସ୍ତା ନ କରିବେ, ଆପଣଙ୍କୁ ବାରମ୍ବାର ଭୋକ ଲାଗିବ। ଭୋକ ଲାଗିଲା ମାନେ ଆପଣ ଯେଉଁଠି ଅଛନ୍ତି ସେଇଠି ଖାଇବେ। ମନେ କରନ୍ତୁ ମୁଁ ନାସ୍ତା ନ କରିକି ବାହାରିଗଲି ଅଫିସକୁ, ସେଠି ଗଲି ମୁଁ କ'ଣ ଖାଇବି? ସିଙ୍ଗଡ଼ା, ବରା, ଆଲୁଚପ, ଇଟଲି, ଦୋସା ଏଗୁଡ଼ା ଖାଇବି କିମ୍ବା ବିସ୍କିଟ୍, ବ୍ରେଡ୍ ଏଗୁଡ଼ା ଖାଇବି। ଯଦି ଏଗୁଡ଼ା ମୁଁ ଖାଇବି, ଯେଉଁଟାକି ହାଇ କାର୍ବୋହାଇଡ୍ରେଟ୍, ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ଜିନିଷ, ଯେଉଁଟା ଜମାରୁ ଖାଇବା କଥା ନୁହଁ, ଅନହେଲ୍ଦି ଫ୍ୟାଟ୍, ସେଗୁଡ଼ା ଖାଇବି, ମୋର ଓଜନ ବଢ଼ିବ। ତାପରେ ମୁଁ କହିବି, ଆଜ୍ଞା, ମୁଁ ତ ନାସ୍ତା ଛାଡ଼ି ଦେଇଥିଲି, ମୋର ଓଜନ ବଢ଼ିଗଲା। ଓଜନ ବଢ଼ିବନି କାହିଁକି? କାରଣ ଆପଣ ନାସ୍ତା କରୁନାହାନ୍ତି। ତେଣୁ ନାସ୍ତାଟା ବହୁତ ଜରୁରୀ ଅଛି, କରିବାର ଅଛି। କ'ଣ କରିବା, ଆସନ୍ତୁ ତା ବିଷୟରେ ବୁଝିବା। ତ ନାସ୍ତା ଯେହେତୁ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଡାଏଟ୍, ତାକୁ ସବୁ ଜିନିଷ ଭଲ କି ମିଶା ଥିବା କଥା। ଫୁଡର ସବୁ କମ୍ପୋନେଣ୍ଟ, କାର୍ବୋହାଇଡ୍ରେଟ୍ ହଉ, ଫ୍ୟାଟ୍ ହଉ, ପ୍ରୋଟିନ୍ ହଉ, ୟା ବିଷୟରେ ଡିଟେଲରେ ପୁଣି ଆମେ ଭିଡ଼ିଓରେ କଥା ଲାଗିବା। ଆଜି ପାଇଁ ଏତିକି ଜାଣିଥାନ୍ତୁ, ଆମର ଇଣ୍ଡିଆନ୍ ଡାଏଟ୍ରେ ମ୍ୟାକ୍ସିମମ୍ ଆମେ କାର୍ବୋହାଇଡ୍ରେଟ୍ ଜିନିଷ ଖାଉ। କାର୍ବୋହାଇଡ୍ରେଟ୍ ମାନେ ଆପଣ କହିବେ, ସାର୍ କ'ଣ? ଆମେ ରୁଟି ଖାଉ ସକାଳେ, ଭାତ ଖାଉ, ଚୁଡ଼ା ଉପମା ଖାଉ, ପୋହା ଖାଉ, ଇଟଲି ଖାଉ, ଦୋସା ଖାଉ। ଏଇଟା ସବୁ କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ୍। ତ ଯେତେ ବେଶୀ ଆପଣ କାର୍ବୋହାଇଡ୍ରେଟ୍ ଖାଇବେ, ଆପଣଙ୍କର ବ୍ଲଡ୍ ସୁଗର ବି ବହୁତ ବେଶୀ ବଢ଼ିବ, ଆପଣଙ୍କର ଓଜନ ବି ବଢ଼ିବ। ଆଉ କାର୍ବୋହାଇଡ୍ରେଟ୍ ଗୋଟେ ଦୁର୍ଗୁଣ ଥାଏ, ଆପଣଙ୍କୁ ବହୁତ ଜଲ୍ଦି ଭୋକ ଲାଗିଯିବ। ପୁଣି ଆପଣଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆପଣଙ୍କର କାର୍ବୋହାଇଡ୍ରେଟ୍ଟା ଡାଇଜେଷ୍ଟ ହେଇଯିବ ଏବଂ ଆପଣଙ୍କୁ ଭୋକ ଲାଗିଯିବ। ତେଣୁକରି ଆପଣ କାର୍ବୋହାଇଡ୍ରେଟ୍ କମ୍ ଆଉ ପ୍ରୋଟିନ୍ ବେଶୀ ଖାଇବା କଥା ଏବଂ ଫାଇବର ବେଶୀ ଖାଇବା କଥା। ଫାଇବର କେଉଁଥିରେ ଅଛି? ଯେତେ ବି ହୋଲ୍ ଗ୍ରେନ୍ ଫୁଡ୍ ଅଛି, ମାନେ ଆପଣ ମଇଦା ସୁଜି ନ ଖାଇକି ଆପଣ ରୁଟି ଖାଇପାରିବେ, ଆପଣ ବେସନର ଚିଲ୍ଲା ଖାଇପାରିବେ, ଆପଣ ସବଜି ଖାଇପାରିବେ, ଗ୍ରୀନ୍ ଭେଜିଟେବଲ୍ ଆପଣ ଖାଇପାରିବେ, ଏସବୁ ଜିନିଷ ଖାଇପାରିବେ। ଏଥିରେ କାର୍ବୋହାଇଡ୍ରେଟ୍ କମ୍ ଥାଏ, ଫାଇବର ବେଶୀ ଥାଏ। ସେମିତି ପ୍ରୋଟିନ୍ ଜିନିଷ ଆପଣ ଖାଇପାରିବେ। ପ୍ରୋଟିନ୍ ମାନେ ଆପଣ ଡାଲି ଖାଇପାରିବେ, ସୋୟାବିନ୍ ଖାଇପାରିବେ, ପନିର ଖାଇପାରିବେ, ଟୋଫୁ ଖାଇପାରିବେ, ଆପଣ ସତୁ କିମ୍ବା ଯାହାକୁ ଆମେ ଛତୁଆ ବି କହୁ, ଆପଣ ସେଟାକୁ ବି ବନେଇକି ପିଇପାରିବେ। ସେଟା ଗୋଟେ ଭଲ ପ୍ରୋଟିନ୍ର ସୋର୍ସ। ପ୍ରୋଟିନ୍ ଦେଖିଲା ବେଳକୁ ଆପଣଙ୍କୁ ଲାଗିବ ଯେ ଆଜ୍ଞା, ଏତେ ଖାଇଲେ ମୋର ପେଟ କେଉଁଠି ପୁରିବ? କିନ୍ତୁ ଆପଣ ଗୋଟେ ଛତୁଆର ଗୋଟେ ଗ୍ଲାସ୍ ପିଇକି ଦେଖନ୍ତୁ। ପ୍ରୋଟିନ୍ର ଗୋଟେ ଗୁଣ ଥାଏ କି ଇଏଟା ବହୁତ ଜଲ୍ଦି ଆପଣଙ୍କର ଭୋକକୁ ମେଣ୍ଟେଇ ଦିଏ ଏବଂ ୟାକୁ ମେଣ୍ଟେନ୍ କରିକି ରଖେ। ଯଦି ଆପଣ ପ୍ରୋଟିନ୍ ଖାଇଥିବେ, ଆପଣଙ୍କୁ 3-4 ଘଣ୍ଟା ଯାଏ ଭୋକ ଲାଗିବନି ଇନ୍ କମ୍ପାରିଜନ୍ ଟୁ କାର୍ବୋହାଇଡ୍ରେଟ୍। ଆଉ ଗୋଟେ ଜିନିଷ, ନାସ୍ତା ଆଉ ଉଠିବା ଭିତରେ ଚା ଆପଣଙ୍କୁ ପିଇବାର ନାହିଁ, ଜମାରୁ ପିଇବା ନାହିଁ। ଚା ଆପଣଙ୍କର ଭୋକଟା ଟେମ୍ପରାରିଲି ମାରିଦେବ, ଆପଣଙ୍କର ଏନ୍ଜାଇମ୍ ସିକ୍ରେସନ୍ସଟା ବନ୍ଦ କରିଦେବ ଏବଂ ପରେ ପୁଣି ଏଗେନ୍ ଆପଣ ସ୍ନେକିଂ କରିବେ, ଆପଣଙ୍କର ଓଜନ ବଢ଼ିବ। ନାସ୍ତା ଟାଇମ୍ ସେ କରିବାର ଆଉ ଗୋଟେ ଆଡଭାଣ୍ଟେଜ ଅଛି। ଏଟା ଆପଣଙ୍କୁ ବହୁତ ଗୁଡ଼ାଏ ବେମାରୀ ଯେମିତିକି ଡାଇବେଟିସ୍, ବ୍ଲଡ ପ୍ରେସର ଏବଂ ହାର୍ଟ ଡିଜିଜ୍ରୁ ବି ବଞ୍ଚାଏ। କାରଣ ଇନିସିଆଲି ଯେତେବେଳେ ଆପଣ ଉଠନ୍ତି, ଆପଣ ଭଲ ପ୍ରୋଟିନ୍ ବାଲା ବ୍ରେକଫାଷ୍ଟ ଖାଇଲେ ଆପଣଙ୍କର ବ୍ଲଡ ସୁଗରର ସ୍ପାଇକ୍ ଆସେ ନାହିଁ। ବ୍ଲଡ ସୁଗରର ସ୍ପାଇକ୍ ନ ଆସିଲେ ଆପଣଙ୍କୁ ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ଇଜି ହୁଏ ଏବଂ ତା ଯୋଗୁଁ ଫ୍ୟୁଚରରେ ଆପଣଙ୍କର ହାର୍ଟ ଡିଜିଜ୍ ହେବାରୁ ବି ଆପଣ ବଞ୍ଚନ୍ତି। ତ ମନେ ରଖନ୍ତୁ, ଆପଣଙ୍କୁ ଯଦି ଓଜନ କମ୍ କରିବାର ଅଛି, ତା ସାଙ୍ଗରେ ଯଦି ଆପଣଙ୍କୁ ବ୍ଲଡ ପ୍ରେସର, ବ୍ଲଡ ସୁଗର ଏବଂ ଆପଣଙ୍କୁ ହାର୍ଟ ଡିଜିଜ୍ରୁ ବି ବଞ୍ଚିବାର ଅଛି, ଆପଣଙ୍କୁ ଟାଇମଲି ବ୍ରେକଫାଷ୍ଟ କରିବାଟା ବହୁତ ବେଶୀ ଜରୁରୀ। ତ ଆଜିର ଭିଡ଼ିଓରେ ଆପଣ ବ୍ରେକଫାଷ୍ଟ ବିଷୟରେ ବହୁତ ଜିନିଷ ଜାଣିପାରିଥିବେ। ଆପଣ ଜାଣିପାରିଥିବେ କ'ଣ ଖାଇବା କଥା, କେବେ ଖାଇବା କଥା ଏବଂ ୟାର କ'ଣ ଆଡଭାଣ୍ଟେଜ ଅଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।